ତହସିଲ ଅଧୀନରେ ଥିବା ବିଭିନ୍ନ ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାରେ ଚାଲାଣ ହେଉଛି। ବିରୂପା ଓ ବଡ଼ ଗେଙ୍ଗୁଟି ନଦୀର ଏହିସବୁ ବେଆଇନ ବାଲିଘାଟରୁ କିପରି ସରକାରୀ ରାଜସ୍ୱ ଫାଙ୍କି ବିପୁଳ ପରିମାଣରେ ବାଲି ଚାଲାଣ କରାଯାଉଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୁରୁବାର ରାତିରେ ବଡ଼ ଗେଙ୍ଗୁଟି ନଦୀରେ କୁମୁଡ଼ା ଜୟପୁର ଫାଣ୍ଡି ପଛପଟେ ଏକ ଘାଟରୁ ଏ ଚୋରା ବାଲି ଚାଲାଣ ବେଳେ କଟକ ଜିଲ୍ଲା ଏନ୍ଫୋର୍ସମେଣ୍ଟ ସ୍କ୍ୱାର୍ଡ଼ ଘଟଣାସ୍ଥଳରେ ପହଞ୍ଚି ଜବତ ବାଲିଗୁଡ଼ିକୁ ଫାଣ୍ଡି ପୋଲିସରେ ଚିପା ଦେଇଥିଲେ। ସ୍ଥାନୀୟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଜୋରିମାନା ଆଦାୟ ପରେ ଗାଡ଼ି ଛଡ଼ାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 27।